ସାମ୍ବା ସେକ୍ଟରରେ ପୁଣି ଦେଖାଗଲା ଡ୍ରୋନ୍। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି। ପ୍ରଥମ ପର୍ଯ୍ୟାୟ ଡ୍ରୋନ୍ ପରେ ଆଉ ଡ୍ରୋନ୍ ଆସି ନାହିଁ ବୋଲି କୁହାଯାଇଛି। ସାମ୍ବାରେ ପୁଣି ଡ୍ରୋନ୍ ଦେଖିବାକୁ ମିଳିଛି। ଇଏ ବଡ଼ ଅପଡେଟ୍। ପୁଣି ପାକିସ୍ତାନ ପଟୁ ଡ୍ରୋନ୍ ଦେଖାଯାଇଛି। ସବୁ ଡ୍ରୋନ୍କୁ ଏୟାର ଡିଫେନ୍ସ ସିଷ୍ଟମ ନଷ୍ଟ କରିଥିବା ଖବର ରହିଛି। ପ୍ରଥମ ପର୍ଯ୍ୟାୟ ଡ୍ରୋନ୍ ପରେ ଆଉ ଡ୍ରୋନ୍ ଦେଖିବାକୁ ମିଳିନଥିବାର ଖବର ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସାମ୍ନାକୁ ଆସୁଛି ଏବଂ ସାମ୍ବାରେ ମୁଖ୍ୟତଃ ପାକିସ୍ତାନ ପଟୁ ଡ୍ରୋନ୍ ଦେଖିବାକୁ ମିଳିଥିବାର ଖବର ବର୍ତ୍ତମାନ ଆସୁଛି। ଜାତୀୟ ଅନ୍ତର୍ଜାତୀୟ ଗଣମାଧ୍ୟମରେ ପୁଣି ଖବର ପ୍ରକାଶ ପାଇଛି ଯେ ସାମ୍ବା ସେକ୍ଟରରେ ମୁଖ୍ୟତଃ ପାକିସ୍ତାନ ପଟୁ ଡ୍ରୋନ୍ ଆସିଥିବା ଦେଖିବାକୁ ମିଳିଥିଲା, ଯାହାକୁ ଭାରତର ଏୟାର ଡିଫେନ୍ସ ସିଷ୍ଟମ ନଷ୍ଟ କରିଛନ୍ତି। କିନ୍ତୁ ତା ପରଠାରୁ ବା ପ୍ରଥମ ପର୍ଯ୍ୟାୟ ଡ୍ରୋନ୍ ପରଠାରୁ ଆଉ ଡ୍ରୋନ୍ ଦେଖିବାକୁ ମିଳିନାହିଁ। ଇଏ ଭିଜୁଆଲ ଆପଣଙ୍କ ଟିଭି ପରଦାରେ ରହିଛି ବର୍ତ୍ତମାନ ସମୟରେ। ଇଏ ଆଜି ସନ୍ଧ୍ୟାର ଭିଜୁଆଲ ବୋଲି କୁହାଯାଉଛି। ତେବେ ପାକିସ୍ତାନ ପଟୁ ଡ୍ରୋନ୍ ପ୍ରଥମ ପର୍ଯ୍ୟାୟରେ ଦେଖିବାକୁ ମିଳିଥିଲା, ଯାହାକୁ ଭାରତର ଏୟାର ଡିଫେନ୍ସ ସିଷ୍ଟମ ନଷ୍ଟ କରିଛି। ଆଉ ପ୍ରଥମ ପର୍ଯ୍ୟାୟର ଡ୍ରୋନ୍ ପରେ ପାକିସ୍ତାନର ଡ୍ରୋନ୍ ଆଉ ଦେଖିବାକୁ ମିଳିନାହିଁ ବୋଲି କୁହାଯାଇଛି। ସାମ୍ବାର ଇଏ ଭିଜୁଆଲ ଆପଣଙ୍କ ଟିଭି ପରଦାରେ ରହିଛି। ତେବେ ପ୍ରଥମ ପର୍ଯ୍ୟାୟ ଡ୍ରୋନ୍ ପରେ ଆଉ ଡ୍ରୋନ୍ ଆସିନାହିଁ। ପାକିସ୍ତାନକୁ ପ୍ରଧାନମନ୍ତ୍ରୀ ମୋଦିଙ୍କର କଡ଼ା ଚେତାବନୀ ରହିଛି। ଟେରର ଏବଂ ଟକ୍ ଏକା ସାଙ୍ଗରେ ଚାଲିପାରିବ ନାହିଁ ବୋଲି ରାତି 8ଟାରେ ସମ୍ବୋଧିତ କରିଥିଲେ ପ୍ରଧାନମନ୍ତ୍ରୀ ଏବଂ ତାପରେ ପରେ ଜାତୀୟ ଗଣମାଧ୍ୟମରେ ଇଏ ଖବର ସାମ୍ନାକୁ ଆସୁଛି ଯେ ସାମ୍ବାରେ ଅସ୍ତ୍ର ବିରତି ଜାରି ରହିଥିବା ବେଳେ ଡ୍ରୋନ୍ ଉଡ଼ିଥିବାର ଭିଜୁଆଲ ଆପଣଙ୍କ ଟିଭି ପରଦାରେ ରହିଛି। ଇଏ କିଛି ସମୟ ପୂର୍ବର ଭିଜୁଆଲ ବୋଲି କୁହାଯାଉଛି। ଜାତୀୟ ଏବଂ ଅନ୍ତର୍ଜାତୀୟ ଗଣମାଧ୍ୟମରେ ମଧ୍ୟ ଏନେଇ ଖବର ପ୍ରକାଶ ପାଇଛି ଯେ ପାକିସ୍ତାନର ଡ୍ରୋନ୍ ସାମ୍ବାରେ ଦେଖିବାକୁ ମିଳିଛି, ଯାହାକୁ ଭାରତର ଏୟାର ଡିଫେନ୍ସ ସିଷ୍ଟମ ନଷ୍ଟ କରିଛନ୍ତି। ପ୍ରଥମ ପର୍ଯ୍ୟାୟ ଡ୍ରୋନ୍ ପରେ ଆଉ ଡ୍ରୋନ୍ ଦେଖିବାକୁ ମିଳିନାହିଁ। ଜାତୀୟ ଗଣମାଧ୍ୟମରେ ଏନେଇ ଖବର ପ୍ରକାଶ ପାଇଛି ଏବଂ ଏ ଭିଜୁଆଲ ମଧ୍ୟ ସାମ୍ନାକୁ ଆସିଛି। ତେବେ ସୀମାରେ ଆଉ ଗୋଟିଏ ବି ଗୁଳି ନ ଫୁଟାଇବାକୁ ଉଭୟ ଦେଶ ସହମତି ପ୍ରକାଶ କରିଥିଲେ। ଡିଜିଏମ୍ଓ ସ୍ତରରେ ଆଲୋଚନା ହୋଇଥିଲା। କିନ୍ତୁ ଇଏ ଭିଜୁଆଲ କିଛି ସମୟ ପୂର୍ବର ଯାହା ସାମ୍ନାକୁ ଆସୁଛି, ଜାତୀୟ ଗଣମାଧ୍ୟମରେ ଇଏ ଭିଜୁଆଲ ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ପୁଣି ପାକିସ୍ତାନ ପଟୁ ଡ୍ରୋନ୍ ସାମ୍ବାରେ ଦେଖିବାକୁ ମିଳିଛି ଏବଂ ସେ ଡ୍ରୋନ୍କୁ ନଷ୍ଟ କରିଛି ଏୟାର ଡିଫେନ୍ସ ସିଷ୍ଟମ। କିନ୍ତୁ ପ୍ରଥମ ପର୍ଯ୍ୟାୟ ପରେ ଆଉ ଡ୍ରୋନ୍ ଦେଖିବାକୁ ମିଳିନାହିଁ। କିନ୍ତୁ ଇଏ ପାକିସ୍ତାନୀ ଡ୍ରୋନ୍ ସାମ୍ବା ସେକ୍ଟରରେ ଦେଖିବାକୁ ମିଳିଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି ଆଉ ଇଏ ଭିଜୁଆଲ ମଧ୍ୟ ସାମ୍ନାକୁ ଆସିଛି।